ଦେଖ ଦେଖ, କେତେ ବଡ଼ ବଡ଼। ଆଜି ମୋର ସବୁ ବଡ଼ ଗଲା। କିଶୋର ଭାଇନାଙ୍କ ନାତୁଣୀ, ୟେସ୍। ଆଜି ଆସୁଛନ୍ତି କିଶୋର ଭାଇନାଙ୍କ ନାତୁଣୀ, ବନେଇବେ ଭେଜ୍ ଚିକେନ୍। ଦେଖନ୍ତୁ, ଏଇଟା ଆମର ବିସ୍ଲେରୀ ପାଣି, ଯେଉଁଟାକି ଆମେ ଆଜି ପକେଇବୁ ପଣସ କଠାରେ। ସବୁ ଆମର ହେଇସାରିଛି କଷା, ଏବେ ପକେଇଦେବା
ଚିଙ୍ଗୁଡ଼ି ଶୁଖୁଆ।
ଯେହେତୁ ଆସିଛନ୍ତି ଗାର୍ଗୀ, ଶୁଖୁଆ ବି ନେଇକି ଆସିଛନ୍ତି, କରିବାକୁ ପଡ଼ିବ, କ'ଣ କରିବା ଆଉ। Hello guys, welcome and welcome back to my channel All the Vlogger। ତ ଆଜି ବ୍ଲଗ୍ ବନେଇବାର ମୁଖ୍ୟ ରିଜନ୍ଟା ହେଉଛି, ଆଜି ଯେହେତୁ ରବିବାର, ତ ଆଜି ଆମେ କ'ଣ କ'ଣ ସବୁ ରୋଷେଇ କରୁଛୁ ସେଇଟା ଆପଣମାନଙ୍କୁ ଦେଖେଇବୁ। ତ ମୁଁ ଫାଷ୍ଟ ଭାବିଲି କି ଆଜି ବନେଇବି କଡ଼ି ପକୋଡ଼ା, ଯେଉଁଟାକି ମୁଁ ୟୁଟ୍ୟୁବରେ ଦେଖି ଭାବିଲି। ତାପରେ ମୁଁ ଗଲି ତଳକୁ ଆଣିବାକୁ ସବୁ ଜିନିଷ, ମାନେ ଧନିଆ ପତା ଆଉ କରି ଲିଭ୍ସ। ତାପରେ ଦେଖିଦେଲି ପଣସ, ମାନେ ଓଡ଼ିଆ ଦୋକାନ ଗୋଟେ ଥିଲା, ସେଠି ପଣସ ଦେଖିଦେଲି। ତାପରେ ଭାବିଲି ଆଜି କ୍ୟାନସଲ୍ ସେଇଟା, ଆଜି କରିବା ପଣସ। ମାନେ ପଣସ ଯେହେତୁ ଆମର ହାଇଦ୍ରାବାଦରେ ଏବେ ଚିକେନ୍ ପୁରା ଆଲର୍ଟ ଅଛି କି ଖାଇବନି ଚିକେନ୍, ସେଥିପାଇଁ ଆମେ ଆଜି ବନେଇବୁ ଭେଜ୍ ଚିକେନ୍, ମାନେ ପଣସ କଠା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରୁ। ଆଉ ଏବେ ମୁଁ ବ୍ରେକଫାଷ୍ଟ ବନାଉଛି, ତାପରେ ଖାଇସାରି ତାପରେ ଯାଇ ଷ୍ଟାର୍ଟ କରିବି କେମିତି କ'ଣ କାଟିବି, କେମିତି ରୋଷେଇ କରିବି। ମୁଁ ଭାବୁଛି କିଛି ଗୋଟେ ନୂଆ ଷ୍ଟାଇଲ୍ରେ ରୋଷେଇ କରିବି, ସେଇଟା ଆପଣମାନଙ୍କୁ ଦେଖିବି। ତ let's start this vlog, guys. ଏବେ ମୁଁ ବନାଉଛି ବେସନ ଚିଲା। ଅଟା ବନେଇ ସାରିଲିଣି ଆଉ ବନାଉଛି, ତାପରେ ଖାଇସାରି କରିବି ମୁଁ ରୋଷେଇ। ଦେଖ, ଆମର ପୁରା ସିଧା ସନଲାଇଟ୍ ପଡ଼ୁଛି ପିଠା ଉପରେ। ଏଇଟା ତାର ବ୍ୟାଟରଟା ଗୋଳେଇଛି ମୁଁ। ଏବେ ଆମେ ପିଇବା ଚା, ପକୋଡ଼ା ବାଲା, ସ୍ପାଇସି ବାଲା। କ'ଣ ସବୁ ଅଛି ଆ ଭିତରେ? ଡାଲଚିନି, ହଳଦୀ। ଧୀରେ ଧୀରେ କଲର୍ ଚେଞ୍ଜ ହେଉଛି। ଏବେ ଆମର ଆସିଗଲା ବ୍ରେକଫାଷ୍ଟ ସହିତ ଚା, ସ୍ପାଇସି ବାଲା। ଗାଇସ୍, ଏବେ ଆମେ କାଟିବା ପଣସ। ଷ୍ଟ୍ରଗଲ୍ ଦେଖ ଦେଖ, କେତେ ବଡ଼ ପଣସଟେ। ତେଲ, ପଣସ। ଫାଷ୍ଟ ତେଲଟା ଲଗେଇଦେବା ହାତରେ। ହଉନି। ଆଜି ମୋର ସବୁ ବଡ଼ ଗଲା। ଓହୋ, ଆମର ଆସିଲା ଆଉ ଗୋଟେ ଛୁରୀ।
ଟମାଟୋ କାଟିକି ହେଉଛି, ପଳଉଛି ଢଳି ଢଳି ସାଡ଼େ। ଚାଲି। ଛୁରୀଟା କୋଉଥିରେ ଦାଢ଼? ଗ୍ୟାସ୍ ବହୁତ କଷ୍ଟରେ ଆକୁ ମୁଁ କାଟି ସାରିଛି। ଏବେ ଧୋଇ ଧାଇକି ସିଝେଇ ଦେବା। ଆସୁଛନ୍ତି ଚିକେନ୍ ଖାଇବାକୁ ଚୁଲବୁଲି ନାୟିକା, ଦେଖୁଛି ଆପଣ। ଦେଖ, ଗପି ଗପି ଯାଉଛି। तू मेरे से प्यार करती है कि नहीं? ହେଇ ହେଇ, ଶୁଣୁନି, ଜାଣି ଶୁଣି ଆକ୍ଟିଂ। ଏବେ ଆମର ମସଲା ପ୍ରିପାରେସନ୍ ଚାଲିଛି। କରୁଛନ୍ତି କିଏ ଦେଖ। ଇସ୍।
ବହୁତ ଦିନ ପରେ ଭେଟ ଘାଟ ହେଇଛି ଆମର ଦୁଇ ଜଣଙ୍କର, ସେଥିପାଇଁ ଆଜି ହବ ଆମର ପଣସ ତରକାରୀ, ତା ସହିତ ଗୋଟେ ସ୍ପେଶାଲ ହବ।
ହଁ, ମୁଁ କହିବାକୁ ଭୁଲି ଯାଇଛି, ଇଏ ଆଣିଛି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ଆଉ କ'ଣ?
ମୋ ସହିତ ବି ଏମିତି ମୟ ମୟ କରିଦଉଛନ୍ତି, କୁହନି ସାଙ୍ଗମାନେ। ବିଲାତି ଗୋଟେକୁ କାଟି ଆସୁନି, କେତେ ରକମ କରିକି ମୁଁ କାଟୁଛି।
ଚାଲ, ଏଠି ଆମର ପଣସଟା ସିଝା ହେଇଛି, ଦେଖାଉଛି।
ନାଇଁ ନାଇଁ।
ସିଝିନି ଏଯାଏଁ।
ଦେଖାଉନି, ଦେଖାଉନି, ଆମ ଲୁଚେଇ ଦିଅ ପଣସ।
ଏବେ ସିଝୁଛି ପଣସଟା। ଟିକେ ସିଝିଗଲେ ତାକୁ ଆମେ କଷିବା, ମାନେ ଭାଜିବା।
ହଁ, କଷିବା, ତାପରେ ଭାଜିବା।
ଆମେ ଏବେ ମସଲା ବାଟିବାକୁ ଯାଇଥିଲୁ, ତାଙ୍କ ରୁମରୁ ମୁଁ ଗୋଟେ ପାଣି ବୋଟଲଟା ଚୋରି କରି ନେଇ ଆସିଛି। ମସଲା ବାଟିବାକୁ ଯାଇଥିଲୁ, ଦୁଇଟା କେସ୍ କରିଦେଇ ଆସିଛ।
ଗୋଟେ ଚୋରି, ଗୋଟେ ହଉଛି ଛିଟା।
ଗୋଟେ ଚୋରି କରି ପାଣି ବୋଟଲ, ଆଉ ଗୋଟେ ତାଙ୍କ ରୁମରେ ଛିଟକା ମାରିଦେବି, ମାନେ ପେଷ୍ଟ କରୁ କରୁ ପୁରା।
କଣ କରିବା, ଟମାଟୋ ବେଶୀ ହେଇଥିଲା ତ ବାହାରିଗଲା।
ଟମାଟୋ ପୁରା ଛିଟକା, ତାଙ୍କ ରୁମ୍ ପୁରା ଅସନା।
ଆମର କିଛି ଭୁଲ ନାହିଁ ସାଙ୍ଗମାନେ।
ଏବେ ଆମର ପଣସଟା ଛାଣିଦେଲୁ। ଆମେ ଘୋଡ଼େଇ ଦେଇ ଯାଇଥିଲୁ, ସିଝି ଯାଇଛି, ଛାଣିଦେଲୁ। ଏବେ ତାକୁ ତେଲରେ ଟିକେ ଭାଜିବା। ବ୍ୟାକଗ୍ରାଉଣ୍ଡରୁ ଚିଲ୍ଲାଟା ଶୁଭୁଛି। ଆଉ କ'ଣ କର? ହଁ, ଏବେ ଆମେ ତେଲରେ ପକେଇବା ପଣସ। ଭେଜ୍ ଚିକେନ୍ ହେଉଛି ଆମର ଆଜି।
ଆମର ଭଜା ହେଇଗଲା।
ପଣସ ତାକୁ ଏବେ କାଢ଼ିଦେବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ରେସିପି। ଏବେ ଆମର ତେଲରେ ପଡ଼ିସାରିଛି ଗୁଜୁରାତି, ଲଙ୍କା ଆଉ ଜିରା। ଏବେ ପଡ଼ିବ ପିଆଜ।
ପିଆଜଟା ବହୁତ ଟେଷ୍ଟି ଲାଗୁଛି ଆଉ।
ଟେଷ୍ଟି, ଖାଇଦଉନୁ। କପଡ଼ାଟା ଦେନି, ସାଇଜ୍ କର।
ଯୋଉ କପଡ଼ାଟା ମୁଁ ଧରିଲେ ସୁନ୍ଦର ଦେଖାଯାଉଥିଲା।
ସୁନ୍ଦର ଦେଖାଯାଉଛି। ଇଏ ଆମର ଆସିଛନ୍ତି ଶୋଭା ଥିଲା କିଶୋର ଭାଇନାଙ୍କ ସାନ ଭଉଣୀ। ତୁ କିଶୋର ଭାଇନାଙ୍କ କ'ଣ?
ସଉତୁଣୀ।
କିଶୋର ଭାଇନାଙ୍କ ସଉତୁଣୀ ନା କହିହେନି, କିଶୋର ଭାଇନାଙ୍କ ସ୍ତ୍ରୀ।
ନାଇଁ ନାଇଁ।
କିଶୋର ଭାଇନାଙ୍କ ନାତୁଣୀ, ୟେସ୍।
ୟେସ୍।
ଆଜି ଆସୁଛନ୍ତି କିଶୋର ଭାଇନାଙ୍କ ନାତୁଣୀ, ବନେଇବେ ଭେଜ୍ ଚିକେନ୍। ହେଲେ ଖାଇବେ ନାହିଁ।
ହେଲେ ଖାଇବି, ଖାଇବି, ଖାଇବି।
ପିଆଜଟା ଟିକେ ହେଇଯାଉ। ଆମେ କରିଛୁ ପେଷ୍ଟ।
ଅଦା ରସୁଣ।
ଅଦା ରସୁଣ, ଟିକେ ଲଙ୍କା ପକେଇଛୁ ଆଉ ଜିରା। ଆଉ ଏଇଟା ଆମର ଟମାଟୋ ପକେଇବା। ଏବେ ଯିବ ଆମର ଅଦା ରସୁଣ ପେଷ୍ଟ।
ଏଇ ଶୁଖୁଆ ପାଇଁ ଟିକେ ରଖିଲନି।
ଓ ଫରଗଟ୍ ରହର।
ଗୋଟେ ନାତୁଣୀ ଥାଉ ଥାଉ ତମେ।
କିଶୋର ଭାଇନା, ତୁମ ନାତୁଣୀ ମିଳିଗଲେ, ମେଳାରେ ହଜି ଯାଇଥିଲା କୁମ୍ଭ ମେଳାରେ।
କୁମ୍ଭ ମେଳାରେ ହଜି ଯାଇଥିଲି। ଗୋଟେ କୋଉଠି ଗୋଟେ ବସି ଯାଇଥିଲି, ଆଉ କହିପାରୁନି। ଗୋଟେ ଗୋଟେ ସବୁ।
ଗାଧିବାକୁ ଯାଇଥିଲା, ସେ ଭାସି ଭାସି ଆସିକି ହାଇଦ୍ରାବାଦରେ ଆସିଗଲା।
ହଁ।
କୋଉ ଲେକରେ? ହୁସେନ ସାଗରରେ ଆସି ଲାଗିଥିଲା।
ହୁସେନ ସାଗର ଲାଗିଲାରୁ ତମେ ଯାଇଥିଲ ହୁସେନ ସାଗର ବୁଲିବାକୁ, ମତେ ସେଇଠୁ ଗଟେଇକି ଆଣିଛ।
मस्त जोक मारा रे, ये हंस रे हलकट हंस।
ଖରାପ ଲାଗୁନି ଟିକେ ଖରାପ।
ତୋର ଏଇ ମୁହଁଟା ପକଉଛି ରହ। ଦେଖ, କିଶୋର ଭାଇନା ଯେମିତି ମୁହଁ କରନ୍ତି, କେମିତି ମୁହଁ ପଚାରୁଥିବ କ'ଣ କେମିତି ଚିକେନ୍ ପକଉଛ, କିଛି କହୁନଥିବ ଇଏ ସେଇଭଳିଆ।
ମତେ ଗେଞ୍ଜ କହିଲୁ। ଆଉ ପକେଇ ପାରିବନି, ଆଉ ହବନି ଗୋ।
କଷି ଚାଲ, କଷି ଚାଲ।
ଆମର ପବନ ସାର୍ ବି ଦେଖନ୍ତି ଭିଡ଼ିଓ। ଦେଲେ ମତେ କହିବେ, "ତୁ ତ କହୁଛୁ ସେ ଭିଡ଼ିଓରେ ତୁ ବି ଆସ, କାହିଁ ତୁ ତ ଆସୁନୁ?" ମୁଁ କହିଲି, ଆସିବି ଆସିବି, ଆପଣ ଦେଖୁଥାଉନ୍ କଣ୍ଟିନ୍ୟୁ।
କିଏ ମୋତେ ଦେଖେଇବୁ, ମୁଁ ଜାଣିନି କିଏ ପବନ।
ହଁ, ମୁଁ ଦେଖେଇଦେବି।
ଏବେ ପକେଇବା ସ୍ୱାଦ ଅନୁସାରେ ଲୁଣ।
କୋଉ ଅନୁସାରେ?
ସ୍ୱାଦ ଅନୁସାରେ। ରହ, କେତେ ଗୋଟେ ପକେଇଲି ଭୁଲିଗଲି।
ସ୍ୱାଦ ଅନୁସାରେ ପରା।
ହଁ।
ତାପରେ ପକେଇବା ସ୍ୱାଦ ଅନୁସାରେ ହଳଦୀ।
ନା, ତାପରେ ପକେଇବା କଲର୍ ଅନୁସାରେ।
ରଙ୍ଗ ଅନୁସାରେ।
ରଙ୍ଗ ଅନୁସାରେ ହଳଦୀ ଗୁଣ୍ଡ। ତାପରେ ଆମେ ପକେଇବା ଅନୁସାରେ ଲଙ୍କା ଗୁଣ୍ଡ ପକେଇଦେବା ମେଞ୍ଚେ।
ରାଗ ଅନୁସାରେ ଲଙ୍କା ଗୁଣ୍ଡ।
ଯିଏ ଖାଉଛି ଖାଉ, ମୁଁ ତ ଖାଇଦେବି। ତାପରେ ଆମେ ପକେଇବା ବାସ୍ନା ଅନୁସାରେ କ'ଣ ଏଇଟା? ଧନିଆ ଗୁଣ୍ଡ। ତାପରେ ଆମର ଯେହେତୁ ଆଉ ନାହିଁ
କିଛି ଗୁଣ୍ଡ।
ଅଛି ଗୁଣ୍ଡ, ହେଲେ ଆମର ଯେହେତୁ ଖୋଲା ହେଇନାହିଁ, କିଛି ମିଳୁନାହିଁ ଗୁଣ୍ଡଟା। ଆରେ, ଜିରା ଗୁଣ୍ଡ।
ଜିରା ଗୁଣ୍ଡ ନ ପକେଇଲେ ବି ହବ, କ'ଣ ପାଇଁ ନା ମସଲାରେ ବଟା ହେଇଛି ନା।
ମୁଁ ଜିରା ଗୁଣ୍ଡ କରିକି ରଖିଛି।
ଆମର ମସଲାରେ ବି ବଟା ହେଇଛି, ଷ୍ଟାର୍ଟିଂରେ ବି ଜିରା ପଡ଼ିଛି।
Yeah, no problem, but ମୁଁ ଏଇଟା ରଖିଛି ଯେହେତୁ ଟିକେ ଆଡ଼୍ କରିଦେବା। ଦେଖ, ଏଇଟା ମୁଁ ବନେଇଛି, ତା ଭିତରେ ରଖିଛି ମଟକାର।
ନିଅ।
ଏବେ ଗୋଳେଇବା, ଗୋଳେଇବା, କଡ଼ର କଡ଼ର କରିବା କରିବା। ଏବେ ଦାୟିତ୍ୱ ନେଲେ କିଶୋର ଭାଇନାଙ୍କର ନାତୁଣୀ। ଗୋଳା, ଗୋଳା, ଗୋଳା। ଏବେ ଆମର ଟମାଟର ପିଉରିଟା ପଡ଼ିଲା। ଏବେ କଷିଆ, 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 ପୁରା ମସଲାର ତେଲ ଛାଡ଼ିବା ଯାଏ କଷିଆ, କଷିଆ, କଷିଆ।
ଏଠି ମସଲା ବସିଛି, ଏ ସାଇଡ଼ରେ ଶୁଖୁଆ ଛଡ଼ା ଚାଲିଛି, ଚିଙ୍ଗୁଡ଼ି ଶୁଖୁଆ।
ଯେହେତୁ ଆସିଛନ୍ତି ଗାର୍ଗୀ, ଶୁଖୁଆ ବି ନେଇକି ଆସିଛନ୍ତି, କରିବାକୁ ପଡ଼ିବ, କ'ଣ କରିବା ଆଉ।
ଅତିଥି ଘରକୁ ଖାଲି ହାତରେ ଯାଆନ୍ତିନି।
ସେଥିପାଇଁ ଅତିଥି ଶୁଖୁଆ ନେଇକି ଆସନ୍ତି। ଏବେ ଆମର ପକାଇବା ଚିକେନ୍ ମସଲା। ଅଲରେଡ଼ି ଆମେ ଗରମ ମସଲା ପକାଇ ସାରିଛୁ। ମସଲାଟାକୁ ଆମେ ବହୁତ ଟାଇମ୍ କଷୁଛୁ, କଷୁଛୁ। ଦେଖନ୍ତୁ, ଏଇଟା ଆମର ବିସ୍ଲେରୀ ପାଣି, ଯେଉଁଟାକି ଆମେ ଆଜି ପକେଇବୁ ପଣସ କଠାରେ। ଆଜି ଆମର ସ୍ପେଶାଲ୍ ହେଉଛି ଏଇଟା। ମୁଁ ଆପଣମାନଙ୍କୁ କହୁଥିଲି ନା କ'ଣ ସ୍ପେଶାଲ୍? ସ୍ପେଶାଲ୍ ହେଉଛି ବିସ୍ଲେରୀ ପାଣି। ଆମେ ଆଜି ପକେଇବୁ ବିସ୍ଲେରୀ ପାଣି ପଣସ କଠାରେ। ଦେଖିବା, ଟେଷ୍ଟଟା ବହୁତ ଭଲ ଆସିବ ନର୍ମାଲ୍ ଟେଷ୍ଟ। ତ ସେଥିପାଇଁ ଆମେ ପକେଇବୁ ବିସ୍ଲେରୀ।
ଗଙ୍ଗା ଜଳ।
ୟେସ୍, ବିସ୍ଲେରୀ ପାଣି ପକେଇବା, ବହୁତ କମ୍ ପକେଇବା।
ବାସ୍, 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 ସେତିକି, ସେତିକି।
ବହୁତ କମ୍। ବାସ୍, ହଁ। ଆପଣମାନେ ବି ବିସ୍ଲେରୀ ପାଣି ପକେଇ ପଣସ କଠା କରନ୍ତୁ, ଟେଷ୍ଟ ଜାଣିପାରିବେ ଡିଫରେନ୍ସ କ'ଣ। ପକା ସରିଛି, କଷା ହେଇଗଲା। ଏବେ ଆମେ ପକେଇବା ପଣସ, ଯେଉଁଟାକି ଆମେ ଭାଜିକି ରଖିଥିଲୁ ଆଗରୁ। ଏବେ ଟିକେ ପକେଇଦେବା। ତାପରେ ପୁଣି ପକେଇଦେବା ଆଳୁ। ସବୁ ଆଳୁ ପକେଇଦେବା, ସବୁ ପକେଇଦେବା। 1 ମିନିଟ୍, ସିଝି ନାହିଁ ଆଳୁ।
ଖାଇଦେଲାନି, ସିଝିଛି। କଷିବା କଷିବା। ଟେଷ୍ଟ କରି ଆମେ କହିବୁ ବିସ୍ଲେରୀ ପାଣି କେମିତି ଟେଷ୍ଟ, ନର୍ମାଲ ପାଣିଠୁ ବିସ୍ଲେରୀ ପାଣି। ପାଣି ଦେଇସାରିଛି। ଆପଣଙ୍କୁ ପାଣିଆ ଦେଖାଯାଉଥିପାରେ, କାରଣ ଏବେ ସିଝିବାକୁ ମୁଁ ଛାଡ଼ି ଦେଉଛି। ଘୋଡ଼େଇ ଦେବା। ସବୁ ଆମର ହେଇସାରିଛି କଷା। ଏବେ ପକେଇଦେବା କସୁରୀ ମେଥି। ଆମେ ଲଗେଇଛୁ ଏବେ ଫେସ୍ ପ୍ୟାକ୍। ଏଇ ସବୁ ଆମର ଶୁଖୁଆ ହେଉଛି, କରୁଛନ୍ତି କିଶୋର ଭାଇନାଙ୍କ ନାତୁଣୀ। ଆଉ ଏପଟେ ଆମର ଶୁଖୁଆ ଭଜା ସରିଛି, ଆଳୁ ଭଜା ସରିଛି। ଆମେ ଆଳୁ ଆଉ ଶୁଖୁଆ ପକେଇ କରିବୁ। ମସଲାଟା କଷା ହେଉଛି ଏବେ। ବାସ୍ନାଟା ବହୁତ ଜୋରସେ ଆସୁଛି। ଆମେ ପୁରା ଫେସ୍ର ଆଜି ପୁରା ଚେଞ୍ଜ କରିଦେଇଛୁ। ମାନେ ଫାଷ୍ଟ ଆମେ ସ୍କ୍ରବ୍ କଲୁ, ଏମାନେ ସ୍କ୍ରବ୍ କଲେ, ମୁଁ କରିନି, ଏମାନେ କଲେ। ମୁଁ ତ କାଲି କରିଥିଲି। ତାପରେ ଆମେ ଖାଲି ଫେସ୍ ପ୍ୟାକ୍ଟା ଲଗେଇଲୁ। ଦେଖ କେତେ ଗୋରା ଦେଖାଯାଉଛି, ଗ୍ଲୋ ବି କରୁଛି କେତେ। ଆଳୁଟା ପକେଇ ଦେଇଛୁ ମସଲାରେ।
ଟିକେ ମିଡ଼ିୟମ୍, ପୁରା ସିମ୍ କର। ଟିକେ ମିଡ଼ିୟମ୍।
ଏବେ ଆମେ ତାକୁ ସିଝିବାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ଓକେ ଗାଇଜ୍, ଏବେ ଆମେ ଖାଉଛୁ ମଟନ୍ ଚିକେନ୍। ଦେଖ, ଏଇଟା ଆମ ଚିକେନ୍ କଷା, ଡାଲି। ଆଣ ଶୁଖୁଆ ପାଖକୁ ପାଖକୁ ଆଣୁ, ଦେଖା ଟିକେ। ଏଇଟା ଆମର ଶୁଖୁଆ। କିଶୋର ଭାଇନାଙ୍କ ନାତୁଣୀ ଖାଉଛନ୍ତି।
ଦରକାର ହେଲେ ଆଣିବା। ଖାଅ ଖାଅ, ଆଉ ଅପେକ୍ଷା କରିହେବନି ଏ ଯୋଉ ଖାଇବା ମୁଁ।
ହଉ, ଖାଅ। ଏବେ ଯାଉଛି। ହଁ, ଚାଲ, ଛାଡ଼ିଦେଇ ଆସୁଛି ତୋତେ ବାଟରେ। ବେଶୀ ଆକ୍ଟିଂ, ଅଧିକ ଆକ୍ଟିଂ କରିଦେଉଛି ନା। ଇଗ୍ନୋର ମି। ଆଜି ଆସିଛନ୍ତି ମଧୁ ଦିଦି ଘରୁ। ନାଇଁ, ଆଜ କ୍ୟା?
କ୍ୟା?
ମୁଁ ଭାବୁଛି ତମେ ବୋଧେ ସାଢ଼େ ଅଛ। ମୁଁ ବାଲକୋନିରେ ଏଠି ରିଲ୍ସ ବନଉଥିଲି, ଶୁଭିବନି ତମ ଗୀତ?
ରିଲ୍ସ ବନଉଥିଲୁ? ଶୁଣୁ ତ, ଭିଡ଼ିଓ କରିନୁ ଆମେ, ସମସ୍ତେ ଦେଖିଛନ୍ତି ହେଲା।
କଣ ସେ ଭିଡ଼ିଓ?
ମାନେ ଫଙ୍କସନ୍ ବାଲା ଭିଡ଼ିଓ ହେଲା।
କେସେଲି ସବୁ ତୁମକୁ?
ସବୁ ମାନେ
ଶାଶୁ ଘରେ ଯାଇଥିଲେ, ନାଚ ଦେଖି ଦେଇଛନ୍ତି।
ପିକନିକ୍ ଯାଇଥିଲୁ ଯୋଉ, ସେଇ ଭିଡ଼ିଓ ସବୁ ହେଲା। ସେ ବଡ଼ ବସି କହୁଛନ୍ତି, ଫାଷ୍ଟ ଯେତେବେଳେ ଭିଡ଼ିଓ ଷ୍ଟାର୍ଟିଂ କରିନୁ,
ହଁ, କୁହ।
ଭିଡ଼ିଓ ଯୋଉ ଷ୍ଟାର୍ଟିଂ କରିଥିଲୁ ତୁ ଆମ ଅଫିସରେ।
ଆଚ୍ଛା, ତଳେ ଯୋଉ ଛିଡ଼ା ହେଇକି, ହଁ।
ୟେଲୋ କଲର ଡ୍ରେସଟା ପିନ୍ଧିକି କହୁଛି, ସିଏ ଆସିକି କହୁଛନ୍ତି, ସିଏ ଗୋଟେ ହିନ୍ଦୀ ଝିଅଟା କହୁଛି ଆଉ ତୁ ତା ପାଖରେ ଠିଆ ହେଇଛୁ ଗୋଟେ ହଳଦିଆ ଡ୍ରେସ୍ ପିନ୍ଧିକି ଆଉ।
ହଳଦିଆ ଗୋଟେ ଟପ୍ଟା ପିନ୍ଧିଥିଲା, ହଁ।
ହଳଦିଆ ଡ୍ରେସ୍ ପିନ୍ଧି ମୁଁ କହୁଛି ଆଉ।
କିଏ ହିନ୍ଦୀ ଝିଅ? ଗାଇସ୍, ଏବେ ମୁଁ ଯାଇ ବୁଲିବାଲି ଆସି ପରିବା ଆଣି ଖାଇ ପିଇକି ଖାଇନି, ଏବେ ଯାଉଛି ଖାଇବାକୁ। ରୋଷେଇ ବୋଷେଇ କରିଦେଲି। ଆଉ ମୁଁ ଏତେ କିଛି ବ୍ଲଗ୍ ବନେଇଲିନି, କାରଣ ମୁଁ ଚାହୁଁନି ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯାଉ। ବହୁତ ସର୍ଟରେ କରିବାକୁ ମୁଁ ଟ୍ରାଏ କରୁଛି। ତ ଯେତିକି ଯାହା ବି କିଛି ଆମର ହେଲା, ଆଜି ଆପଣମାନଙ୍କୁ ଦେଖେଇଲୁ। ତ ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଭିଡ଼ିଓଟା, ଆଉ ସେୟାର କରିଦିଅନ୍ତୁ ଜଲ୍ଦି ଜଲ୍ଦି, ମୋର 1K କରିଦିଅନ୍ତୁ। ତାପରେ ଗୋଟେ ସରପ୍ରାଇଜ୍ ଅଛି, 1K ହେଲା ପରେ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ନୂଆ ବ୍ଲଗ୍ ଆସିବାକୁ ୱେଟ୍ କରିଥାନ୍ତୁ। ସେୟାର କରିଦିଅନ୍ତୁ ତୁମ ସାଙ୍ଗମାନଙ୍କ ସହିତ, କେମିତି ଲାଗିଲା କମେଣ୍ଟ କରନ୍ତୁ, କିଛି ଆଇଡ଼ିଆ ଦିଅନ୍ତୁ କମେଣ୍ଟରେ। ତ ଏବେ ମୁଁ ବ୍ଲଗ୍ ଏଣ୍ଡ କରୁଛି, ରହିଲି, ଟାଟା, ଜୟ ଜଗନ୍ନାଥ।
Yeah.